ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନେଇ ବ୍ଲଗକୁ ସ୍ୱାଗତ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜି କାକା ଖାଇବ ନା? କିନ୍ ଖାଇବ?
ଯା କିଣି ଖାଉ କହିଦବୁ, ଯା କିଣି ଖାଉ ଆଣ୍ଟି କହିଦେ।
କିନ୍ ଖାଇବ? କାଉ ଉଡଉଛ ନା କଣ? କିଏ କାଉ ଉଡଉଛି? କାଇଁ କାଉ ତ ନାହିଁ, ତମେ କାହାକୁ ଆଡଉଛ ଆଉ? ଏ ହୋଡ଼ି କାଉ ଆସିଲା, ହୋଡ଼ି କାଉ ଆସିଲା। ଲିସାନର ଇଚ୍ଛା ଆଜି ପୂରଣ ହବ 11 ଦିନ ପରେ,
11 ଦିନ, 14 ଦିନ ଆଜି।
14, ସରି, 14 ଦିନ ପରେ ଆଜି ଲିସାନର ଆଶା ପୂରଣ ହବ। ସେ ଖାଲି କାକା କାକା କାକା। ଫାଇନାଲି ଆଜି ଆସିକି କାକା ପହଞ୍ଚି ଯାଇଛି। ନାଇଁ ବାବୁ, କାକା ଖାଇବ ନା? ଇଆଡ଼େ ଟିକେ ଫେସଟା ଦେଖ।
ମାଛ ଧୋଇବା ଲୋକ ଫେସଟା ଦେଖଉନ ଇଆଡ଼େ। କି ଲାଜ।
ଏବେ ମାନେ ମାଛ ଧୁଆ ଚାଲିଛି। ଆଉ ତ ମୁଁ ଯାଉଛି, ଦିଦି ମାଛ ଧୋଉଛନ୍ତି, ମୁଁ ଏବେ ଯାଉଛି ମସଲା ବାଟିବି। ଆଗରୁ ଭାତ ଭଜା ହେଇଯାଇଛି, ଆଉ ଏବେ ଡାଲି ବୋଧେ ନା କଣ ବସିଛି, ସରି, ଆଳୁ ସିଝା ବସିଛି। ତ ମୁଁ ଭାବିଲି ଡାଲି ବସିଗଲି। ଆଉ ଶୀଘ୍ର ଶୀଘ୍ର ବନେଇଲେ ଆମ ଲିସାନର ପେଟରେ ମୂଷା ଦୌଡ଼ିଲାଣି, ସେଥିପାଇଁ ଟିକେ ଶୀଘ୍ର ବନେଇଲେ ସେ ଖାଇବ, ନହେଲେ ତ ଖାଲି କାକା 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 ହେଇକିରି ପୁରା ଦିମାଗ ଖରାପ କରିଦବ।
କାଙ୍କଡ଼ ଆଳୁ ଭଜା ଆମକୁ
ଆଉ ଯିଏ ଆମିଷ ଖାଉନି ସେ କାଙ୍କଡ଼ ଆଳୁ ଭଜା ଖାଇବ ନା।
ନା, ଆମେ ଟିକେ ମାଉଁସ ଟିକେ ମସଲା ଟିକେ କରିବୁ ଆଜି।
କର, ବନେଇବାର ଯଦି ଆସୁଛି ହେଲେ କର।
କଣ?
ବନେଇବାର ହାତ ପାଇବ ନା ତମର ନଙ୍ଗୁ ବାଡ଼ି କଣ କରିବ? ଏବେ ମେରସୁଣ୍ଡା ପତ୍ର ମୁଁ ଆଣିବା ପାଇଁ ଯାଉଛି। ଦିଦି ମାଛ ଭାଜୁଛନ୍ତି, ତ ମୁଁ ଏବେ ପତ୍ର ନେଲେ ତରକାରୀ ବସେଇବି। ତ ସେପଟେ ମାଛ ଭଜା ସରିଲା ପରେ ଏପଟେ ତରକାରୀ ମସଲା ରେଡ଼ି ହେଇଯାଇଥିବ। ଲିସାନ, କାଇଁ ଏ ପତ୍ର ନାହିଁ, ଏ ପତ୍ର ନାହିଁ, ଉପରୁ ଉପରୁ କାଇଁ ଉପରୁ କେମିତି ତୋଳିଲ? ଉପରେ ତୋଳ। ଏ ବାପାରେ, କାଇଁ କାଇଁ ଗୋଟେ ଆଣିକିରି ଦିଅ ପତ୍ର। ପତ୍ର ଛିଣ୍ଡ, ପତ୍ର ଛିଣ୍ଡ, ତରକାରୀ ବସେଇବା। ହାତ ପାଇବନି ନା? ତମର ହାତ ପାଇବନି। ଆଣ, ତମେ ଗୋଟେ ଛିଣ୍ଡେଇକିରି ଆଣୁ ନା, ତମେ ଗୋଟେ ଛିଣ୍ଡେଇକିରି ଆଣ। ହାତ ପାଇବନି, ହାତ ପାଇବନି। ହଁ, ଠିକ ଅଛି, ମୁଁ ତୋଳି ଦଉଛି, ନିଅ। ହେଲା, ଏବେ ମାଛ ଭଜା ହଉଛି, ଆଉ ସେପଟେ ମସଲା ରେଡି କରାହଉଛି ମାଛ ପାଇଁ। ଏ ବାବୁ, ବାହୁବଳି, ବାହୁବଳି ନାଇଁ, ବାହୁବଳି କିଏ ବାହୁବଳି? ଏ ସୋରିଷ ଡବା, ସୋରିଷ ଡବା ଆଜି। ସତରେ ପାଣି ପିଇବ?
ପାଣି।
କିଛି ନାହିଁ, ଟିକେ ପାଣି ପିଇବେ, ଗ୍ଲାସଟେ ପାଣି ଆଣି ଢାଳିବେ। ଦେଖିଲ ନା, ଛତୁଆ ପିଇଲେ ତ ଶୋଷ ଲାଗିବ।
ଗିଲାସେ ପାଣି ଅଛି, ପିଅ ଦିଆ।
ମଟର ବନ୍ଦ ରେ, ଆମର କାହାର ମନେ ରହୁନି, ପିଲାର ମନେ ରହୁଛି। Very good, thank you. ଦେଇଦିଅ ମାଛଟା। ବିଲେଇ ହେଇକିରି ଏଠି ଜଗିଛି ବିଲେଇ, ଲିସାନ ବିଲେଇ ନାଇଁ, ଲିସାନ ବିଲେଇ, ବିଲେଇ ହେଇକିରି ଜଗିଛ ନା ଏଠି? କାଖି ଦେଇ କି କାଖି କମେ ବିଲେଇ ବିଲେଇ।
ଏ ନେ ରେ, ନେ ଏ ନେ ରେ।
ଏ ଅନ ବିଲେଇକି ଦେଖ, ବିଲେଇକି ଦେଖ, ବିଲେଇ, ଲିସାନ ବିଲେଇ, ଲିସାନ ବିଲେଇ। ଏ ମାକୁ କାକା ଦେବା, ମାକୁ କାକା ଦା। ଚାଲ।
କାକା ଦେଖା।
ଓହୋ,
ଆଉ ଚୁଚା ଖାଉଛୁ ନା ମାମା? ହୁଁ।
ଖାଇ ଖାଲି କାକା ଖାଇବ ନା ମାଉ ବି ଖାଇବ? ଆଁ, କଣ ତାତୁଛି? ବୋଉ ଯାଉଛନ୍ତି ହେରି ମୋ ନଣନ୍ଦ ଘର ଘରକୁ, ସେଥିପାଇଁ ଲିସାନ କିନି ଯାଇକିରି ଆଗରେ ବାଟ ଜଗିଛନ୍ତି। ବାବୁ,
ଗାଡ଼ି ବୁଲ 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 ପଳେଇବା।
କୁଆଡେ ଯିବ, କୁଆଡେ ଯିବ?
ଆଣ୍ଟି ପାଖକୁ।
ଆସ ଆସ। ହଁ, ମିଆଁ ନଗେଇଦେ, କବାଟ ଦେଇଦେ ମାକୁ, କବାଟ ଦେଇଦେ ହେଲା, କବାଟ ଦେଇଦେ। ଏ ମା ଗଲେ, ଟାଟା କରିଦେ ମାକୁ, ଟାଟା ଟାଟା ଟାଟା। ସିଆଡ଼େ ମାଉ କୁଆଡ଼େ ନେଲଣି? ଏପଟେ ଆଣ, ଏପଟେ ଆଣ। ହଁ, ସବୁ ଯାକ ଖାଇଦବ ତ। ଏପଟେ ଏପଟେ, ଏଇଠି କାକା ତରକାରୀ ନାଇଁ ଖାଇବା। ତମେ ଏକା ସବୁ ଯାକ ଖାଇବ? ସବୁ ଯାକ ମାଉ ଖାଇଦବ କି? କାକା କି ଖାଇବ? ସମସ୍ତେ ଆସ ଖାଇବ, ଆସ ଖାଇବ। ରାଗ ଲାଗୁଛି? ବିଲେଇ ବିଲେଇ। ଖାଇବା ସରିଲା ତ କାମ ବି ତଳେ ସବୁ କିଛି ସରିଯାଇଛି, ଆଉ କିଛି ବାକି ନାହିଁ। ବୋଉ ଯାଇଛନ୍ତି ହେରି ଆମ ନଣନ୍ଦ ଘର ଘରକୁ ଯାଇଛନ୍ତି, ଆଉ ଦିଦି ଲିସାନ ତଳେ ଅଛନ୍ତି। ତ ମୁଁ ଭାବିଲି ମାନେ ନିଜର କିଛି କେୟାର ନେବା ପାଇଁ। ଦେଖନ୍ତୁ, ପୁରା ଆଇବ୍ରୋ ପୁରା ଭର୍ତ୍ତି ହେଇଗଲାଣି, ତ ଆଇବ୍ରୋ ସେଭ୍ କରିନି। ତ ଫେସ୍କୁ ବି ଦେଖନ୍ତୁ, ପୁରା ପିମ୍ପଲ୍ସ ଚାରିଆଡ଼େ ହେଇଗଲାଣି। ଖରାଦିନକୁ ଅଏଲ୍ ହେଇକିରି ମୁଁ ଫେସ୍ ୱାଶ୍ କରେନି, ତ ସେଥିପାଇଁ ସେ ଅଏଲ୍ ହେଇକି ମାନେ ପିମ୍ପଲ୍ସ ସବୁ ବାହାରି ପଡ଼ିଛି। ତ ନିଜର ବି ଫେସ୍ର ବି କିଛି କେୟାର ନେବାକୁ ପଡ଼ିବ ନା। ଆଉ ତ ପାର୍ଲରକୁ ତ ଯାଇ ହେବନି, ତ ଭାବିଲି ନିଜେ ହିଁ ଘରେ ଆଇବ୍ରୋ ସେଭ୍ କରିନେବି। ଦେଖନ୍ତୁ କେତେ ପୁରା ବଢ଼ିଯାଇଛି। ତ ଆଇବ୍ରୋ ସେଭ୍ କରିବା ଆଗରୁ ମୁଁ ଟିକେ ଏଲୋଭେରା ଲଗେଇ ଦେଉଛି। ଏଲୋଭେରା କଲେ ମାନେ ଆଇବ୍ରୋ ସେଭ୍ରେ ପାଣି ଲଗେଇବାକୁ ପଡ଼ିବନି କି ପାଉଡ଼ର ଲଗେଇବାକୁ ପଡ଼ିବନି, ସେଥିପାଇଁ ମୁଁ ଏଲୋଭେରା ଟିକେ ନେଉଛି। ପୁରା ଏକଦମ ନ୍ୟାଚୁରାଲ, ତ ଜେଲ୍ ନାହିଁ, ପୁରା ନ୍ୟାଚୁରାଲ ଏଲୋଭେରା। ଦେଖନ୍ତୁ, ଖରାଦିନେ ବହୁତ ଭଲ ଲାଗିବ। ଏଲୋଭେରା ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରେ। ଦେଖନ୍ତୁ, ମୁଁ ଚାରିଆଡ଼େ ଲଗେଇ ଦେଇଛି, ଏକଦମ ଆଇବ୍ରୋ ପୁରା ସେଭ୍ ଆସିଯାଇଛି। ତ କରିବାକୁ କିଛି ପ୍ରୋବ୍ଲେମ୍ ହେବନି, ଏକଦମ ସାଇଜ୍ରେ ହେଇଯିବ। ଆକ୍ଚୁଆଲି ମୋତେ ପାର୍ଲରକୁ ଯିବା ପାଇଁ ବହୁତ ଡର ଲାଗେ, ମାନେ ସେ ଧାଗାରେ ଯେଉଁ ଛିଡ଼େଇ ଦିଅନ୍ତି ନା, ମୋ ଆଖିରୁ ପୁରା ଲୁହ ଖସି ପଡ଼େ, ବହୁତ ପେନ୍ ହୁଏ, ସେଥିପାଇଁ ମୋତେ ଡର ଲାଗେ। ମୁଁ ନିଜେ ନିଜେ ହିଁ ବ୍ଲେଡ଼ରେ କରିଦିଏ। ବ୍ଲେଡ଼ରେ କଲେ ଏକଦମ କେୟାରଫୁଲ୍ କରିବାକୁ ପଡ଼େ।
ଦେଖନ୍ତୁ, ଆଇବ୍ରୋ ଏକଦମ ସେଭ୍ କରିଦେଇଛି। ଭଲ ହେଇଛି ନା? ଭଲ ହେଇଥିବ ଯଦି ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରି କହିବେ।
ମୋର ଫେସ୍ ୱାଶ୍ ସବୁ କିଛି ସରିଯାଇଛି।
ସବୁ କିଛି କାମ ତ ସରିଯାଇଛି, ଆମେ ଏକଦମ ବସିଛୁ। ସବୁ କିଛି କାମ ସାରିକି ରୋଷେଇ ବି ସରିଯାଇଛି। ତ ବୋଉ ବି ଆମ ନଣନ୍ଦ ଘରକୁ ଯାଇଥିଲେ, ତାଙ୍କେ ଆସିଲେଣି ହେରି, ତାଙ୍କେ ବି ବସିଛନ୍ତି। ତ ଭିଡ଼ିଓକୁ ଏକଦମ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।